ପିଲାମାନେ, ଦ୍ୱିତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆଚ୍ଛା ପିଲାମାନେ, କହିଲେ ଦେଖି, ତୁମେ ସମସ୍ତେ ଭଲ ଅଛ ନା? ନିଶ୍ଚୟ ଘରେ ଥିବ ଏବଂ ଭଲରେ ଥିବ, ଗୁରୁ ଗୁରୁଜନମାନଙ୍କ କଥା ମାନୁଥିବ। ଆଚ୍ଛା ପିଲାମାନେ, ଆମେ ଆଜି ଗୋଟେ ନୂତନ ବିଷୟ ପଢ଼ିବା। ବିଷୟ ପଢ଼ିବା ଆଗରୁ କିଛି ଆମେ ଆଲୋଚନା କରିବା। ଆମେ ସମସ୍ତେ ତ ଘରେ ରୁହନ୍ତି, ବିଭିନ୍ନ ରକମ ରକମ ଘରେ ରୁହନ୍ତି। କିଏ କୋଠା ଘରେ ରୁହନ୍ତି, କିଏ ଚାଳ ଘରେ ରୁହନ୍ତି, କିଏ ଟାଇଲ୍ ଘରେ ରୁହନ୍ତି, କିଏ ଆଜବେଷ୍ଟ ଘରେ ରୁହନ୍ତି। ଯେକୌଣସି ଘରେ ଆମେ ରୁହନ୍ତୁ ନା କାହିଁକି, ଆମେ ଘରକୁ ସୁନ୍ଦର ରଖିବା ଏବଂ ଘର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଏସବୁ ତ ଘରେ ଆମର ଗୁରୁଜନ ବାପା ମା' କରନ୍ତି। ଆମେ ଛୋଟ ପିଲା ହେଲେ ମଧ୍ୟ, ତୁମେମାନେ ସବୁ ଛୋଟ ପିଲା ହେଲେ ମଧ୍ୟ, ତୁମେ ନିଶ୍ଚୟ ଘରକୁ ଏବଂ ଘର ଚାରିପଟର ପରିବେଶକୁ ପରିଷ୍କାର ରଖିବାରେ ନିଶ୍ଚୟ ସାହାଯ୍ୟ କରିବ ଏବଂ ତୁମେ ମଧ୍ୟ ରଖିପାରିବ। ଆଚ୍ଛା, ଆମେ ଯେତେବେଳେ ଘରେ ରୁହନ୍ତି, ଘରେ ଆମର ଜାମା ପଟା, ବହିପତ୍ର ଆମେ ନିଜେ ସଜାଡ଼ିକି ରଖିବା, ଇଆଡ଼େ ସିଆଡ଼େ ପକାଇବା ନାହିଁ। ଘରେ ବାହାରେ ମଧ୍ୟ ସେଇଭଳି ଅସନା ପକାଇବାନି। ଅଳିଆ ଆବର୍ଜନା ଏକ ନିର୍ଦ୍ଦିଷ୍ଟ ସ୍ଥାନ କିମ୍ବା ଡଷ୍ଟବିନରେ ପକାଇବା। ସକାଳୁ ଉଠି ଆମେ ପ୍ରାତଃ ସ୍ମରଣ କରିବା, ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବା, ଗୁରୁ ଗୁରୁଜନମାନେ ଡାକିଲେ ଆଜ୍ଞା କରିବା, ଆଉ ବାପା ମାଆଙ୍କୁ ଛୋଟ ଛୋଟ କାମରେ ସାହାଯ୍ୟ କରିବା। ସନ୍ଧ୍ୟାବେଳେ ଆମେ ସନ୍ଧ୍ୟା ବନ୍ଦନା କରିବା, ମନ ଦେଇ ପାଠ ପଢ଼ିବା। ପିଲାମାନେ, ତୁମେ ଘରେ ରହି ଏସବୁ ନିଶ୍ଚୟ କରୁଥିବ ବୋଲି ମୋର ଆଶା। ତୁମେ ତ ସବୁ ସୁନା ପିଲା, ଏସବୁ ନିଶ୍ଚୟ କରୁଥିବ। ଆମେ ଆଜି ଗୋଟେ ନୂତନ ବିଷୟ ପଢ଼ିବା। ନୂତନ ବିଷୟଟି ହେଉଛି ସୁନ୍ଦର ଆମ ଘର। ଆମ ଘର ନିଶ୍ଚୟ ସୁନ୍ଦର ହେବ ଆମେ ଚାହିଁଲେ। ସୁନ୍ଦର ଆମର ଘରଟି କବିତାଟି ଆମେ ବର୍ତ୍ତମାନ ଆବୃତ୍ତି କରିବା। ପିଲାମାନେ, ତୁମେ ମନ ଦେଇ ଶୁଣ, ତୁମେ ମଧ୍ୟ ସେଭଳି ଆବୃତ୍ତି କରିବ। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିର୍ମଳ ପରିବେଶ ଚାରିଆଡ଼େ ଫରଚା। ଘରଟି ଆମର ଅଛି ନଈବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳୁ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆଚ୍ଛା ପିଲାମାନେ, ତୁମେ ପଦ୍ୟଟି ଆହୁରି ସୁନ୍ଦର ସ୍ୱର କରି ଆବୃତ୍ତି କରିବ। ବର୍ତ୍ତମାନ ଆମେ ଯେଉଁ ପଦ୍ୟଟି ପଢ଼ିଲେ ତାହା ଟିକେ ଆମେ ଆଲୋଚନା କରିବା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର। ଆମେ ଯେଉଁ ଘରେ ରହୁ, ସେ ଯେକୌଣସି ପ୍ରକାର ହେଉନା କାହିଁକି ଘର, ସେ ବହୁତ ସୁନ୍ଦର। ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଘର ମଧ୍ୟରେ କୌଣସି ଧୂଳି ଏବଂ ଅଳନ୍ଧୁ ନଥାଏ। ଆମେ ଅଳନ୍ଧୁ ସଫା କରନ୍ତି, ଧୂଳିକୁ ବାରମ୍ବାର ଓଳାନ୍ତି ଏବଂ ଘର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତି। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା। ଆମ ବଗିଚାଟି, ଆମେ ବଗିଚାରେ ନିଶ୍ଚୟ ଫୁଲ ଗଛ ଲଗାନ୍ତି। ତୁମ ଘରେ ଥିବା ବଗିଚାରେ ମଧ୍ୟ ରକମ ରକମ ଫୁଲ ଗଛ ଥିବ। ସେଇ ବଗିଚାରେ ସୁନ୍ଦର ସୁନ୍ଦର ଜାତି ଜାତିର ମନ୍ଦାର ଏବଂ ବିଭିନ୍ନ ଫୁଲ ଗଛରେ ବଗିଚାଟି ହସି ଉଠୁଥିବ। ନିର୍ମଳ ପରିବେଶ ଚାରିଆଡ଼େ ପରଚା। ଆମେ ଆମ ପରିବେଶକୁ ନିର୍ମଳ ରଖିବା। ନିର୍ମଳ ମାନେ ପରିଷ୍କାର ରଖିବା। ଆଚ୍ଛା ପିଲାମାନେ, ପରିବେଶ କହିଲେ ତୁମେ କ'ଣ ବୁଝ? ଆମ ଚାରିପଟେ ଥିବା ସ୍ଥାନ ଏବଂ ଜିନିଷ ଗୁଡ଼ିକୁ ଆମେ ପରିବେଶ କୁହନ୍ତି। ତାହା ଆମେ ପରିଷ୍କାର ରଖିବା ଏବଂ ପରିଷ୍କାର ରଖିଲେ ଆମକୁ ବହୁତ ସୁନ୍ଦର ଦେଖାଯିବ ଏବଂ ଆମେ ନିଶ୍ଚୟ ଭଲ ଭାବେ ରହିବା। ଘର ଦ୍ୱାର ପରିଷ୍କାର ରହିବ, ଘର ସୁନ୍ଦର ଦେଖାଯିବ। ସୁନ୍ଦର ଦେଖାଗଲେ ଆମର ସ୍ୱାସ୍ଥ୍ୟ ମଧ୍ୟ ସୁନ୍ଦର ରହିବ। ହଉ ପିଲାମାନେ, ଆମେ ଆଜି ଏଇ ପଦଟି ପଢ଼ିଥିବା। ପରବର୍ତ୍ତୀ ପଦଟି ଅନ୍ୟ କାଳାଂଶରେ ପଢ଼ିବା। ବର୍ତ୍ତମାନ ଏହି ପଦରେ କେତୋଟି ଆମର ନୂତନ ଶବ୍ଦ ଅଛି। ନୂତନ ଶବ୍ଦ ଗୁଡ଼ିକ ତୁମେ ପଢ଼ିବ ଏବଂ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ସୁନ୍ଦର, ପିଲାମାନେ ଦେଖୁଛ ତ? ସୁନ୍ଦର, ଧୂଳି, ଅଳନ୍ଧୁ, ମନ୍ଦାର, ପରିବେଶ। ଆଚ୍ଛା ପିଲାମାନେ, ଏହି ଶବ୍ଦ ଗୁଡ଼ିକୁ ତୁମେ ଗୋଲ ଗୋଲ ଅକ୍ଷରରେ ସାହିତ୍ୟ ଖାତାରେ ଲେଖିବ। ବର୍ତ୍ତମାନ ଆମେ କେତୋଟି ଏଇ ଯୁକ୍ତାକ୍ଷର ମଧ୍ୟ ଆମେ ଏଇ ପଦରେ ଗୋଟିଏ ଅଛି। ଏଇ ଯୁକ୍ତାକ୍ଷରଟି ବର୍ତ୍ତମାନ ଆମେ ବିଶ୍ଳେଷଣ କରିବା। ନରେ ହଳନ୍ତ ଯୁକ୍ତ ଦ ଯୁକ୍ତ ଅ ସମାନ ନ୍ଦ। ଏଇ ଯୁକ୍ତାକ୍ଷରଟି ବର୍ତ୍ତମାନ ଆମେ ଏଇ ପଦଟିରୁ ଶିଖିଲେ। ପରବର୍ତ୍ତୀ ପଦଟି ଆମେ ଅନ୍ୟ କାଳାଂଶରେ ଆଲୋଚନା କରିବା, ସେଠି ମଧ୍ୟ ଆମେ ଯୁକ୍ତାକ୍ଷର ଶିଖିବା। ହଉ, ରହିଲି ପିଲାମାନେ, ଧନ୍ୟବାଦ।